ଉଦାହରଣ ରଚିଲେ ଓଏଏସ୍ ଟପର। 2020 ବ୍ୟାଚ୍ର ଓଏଏସ୍ ଟପର ଅନନ୍ୟା ଶ୍ରୁତି ଶତପଥୀ ଏବଂ ଦେବବ୍ରତ କର ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ମଙ୍ଗଳବାର ସବ୍ ରେଜିଷ୍ଟ୍ରାର ଅଫିସରେ ଏହି ବିବାହ ସମ୍ପନ୍ନ ହୋଇଛି। ପରସ୍ପରକୁ ଫୁଲମାଳ ଦେଇ ସାରା ଜୀବନର ସାଥୀ ଭାବେ ପରସ୍ପରକୁ ଗ୍ରହଣ କରିଥିଲେ ଅନନ୍ୟା ଓ ଦେବବ୍ରତ। ଏହି ନିରାଡମ୍ବର ବିବାହରେ ଉଭୟଙ୍କ ପରିବାର ସଦସ୍ୟ, ବନ୍ଧୁବାନ୍ଧବ ମଧ୍ୟ ଉପସ୍ଥିତ ଥିଲେ। ଏହି ବିବାହରେ ନା ଥିଲା ବାଜା, ନା ରୋଷଣୀ, ନା ଥିଲା ସାଜସଜାର ଆଡ଼ମ୍ବର। ଅତି ସରଳ ନିରାଡମ୍ବର ଏହି ବିବାହର ମୁଖ୍ୟ ଆକର୍ଷଣର ଦିଗଟି ଥିଲା। ଏହି ବିବାହ ଉତ୍ସବରେ ନିମନ୍ତ୍ରିତ ଅତିଥି। ବିବାହ ଉତ୍ସବରେ ସାମିଲ ହୋଇଥିଲେ ଏକାଧିକ ଅନାଥ ଶିଶୁ, ପରିବାର ସଦସ୍ୟ, ଶୁଭେଚ୍ଛୁ ଏବଂ ଏହି ଅନାଥ ପିଲାଙ୍କ ଗହଣରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଏହି ନିରାଡମ୍ବର ବିବାହ ଭୋଜି ଉପରେ ମତ ଦେଇ ଦେବବ୍ରତ କହିଛନ୍ତି, ସମାଜରେ ଲିଙ୍ଗଗତ ଭେଦଭାବ ବିରୁଦ୍ଧରେ ଏକ ସୁଚିନ୍ତିତ ପ୍ରୟାସ। ବିବାହ ଏକ ସାମାଜିକ କାର୍ଯ୍ୟ, କିନ୍ତୁ ଏହା ବର୍ଷ ବର୍ଷ ଧରି ଏକ ବ୍ୟବସାୟିକ ରୂପ ନେଇଛି। ପରିବାର ଲୋକେ ଏହାକୁ ମହଙ୍ଗା କାର୍ଯ୍ୟରେ ପରିଣତ କରିବାରେ ନିଜ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା କରନ୍ତି। କନ୍ୟା ସନ୍ତାନ ଚାହୁଁନଥିବା ଦମ୍ପତିଙ୍କ ଉପରେ ଏହାର ଏକ ପ୍ରଭାବ ରହିଛି ବୋଲି ସେ କହିଛନ୍ତି। ଏ ବିବାହ ପରେ ପରିବାରର ଲୋକଙ୍କ ଆଶୀର୍ବାଦ ନେଇ ଆମେ ଏକ ନୂଆ ଜୀବନ ଆରମ୍ଭ କରିବୁ। ଆମ ବିବାହ ପାଇଁ ପରିବାର ଲୋକେ ଏତେ ଖର୍ଚ୍ଚାନ୍ତ ହୋଇ କଷ୍ଟ କରନ୍ତୁ, ଏକଥା ଆମେ ଚାହୁଁନଥିଲୁ। ଆମେ କେବଳ ପରିବାର ସଦସ୍ୟ ଏବଂ ଶୁଭେଚ୍ଛୁଙ୍କ ଆଶୀର୍ବାଦ ଚାହୁଁ ବୋଲି କହିଛନ୍ତି ଅନନ୍ୟା। Bureau report, Question Hour.